ତୁ?
ବାବା, ଆପଣ ଇଏ ମୋତେ ତ ରୁମ୍ରୁ ବାହାର କରିଦେଇଛନ୍ତି, ସେଇଥିପାଇଁ ଏଇଠି ଆସିକି ପଡ଼ିଛି। ବାବା, ଆପଣ ଏତେ ରାତିରେ ଏମିତି ଚାଲି କାହିଁ ଆସୁଛନ୍ତି?
କ'ଣ କରିବି ରେ ଅଭି, ତୋ ମାମା ତ ଯାଇକି ତୋ ରୁମ୍ରେ ଶୋଇଲା, ମୋତେ ଏକୁଟିଆଟା ନିଦ ହେଲାନି, କ'ଣ ଆଉ କରିବି, ଏମିତି ବୁଲୁଛି ଆଉ।
ଓହୋ, ହେ ବାବା, ଆପଣ ଆସିଲା ବେଳେ ଗୋଟେ ଛମ୍ ଛମ୍ ସାଉଣ୍ଡ ଶୁଭୁଥିଲା, ମାନେ ପାଉଁଜିର ସାଉଣ୍ଡ ଶୁଭୁଥିଲା, ସେ ଶବ୍ଦଟା କେଉଁଠୁ ଆସୁଥିଲା?
ମୋ ପକେଟରେ।
ପକେଟରୁ? ପାଉଁଜି ଆପଣ ପକେଟରେ କ'ଣ କରୁଛି? ମାନେ ଆପଣ ପକେଟରେ ପାଉଁଜି?
ଦେଖ, ଅଭି, ତୋ ମାମା ଯେତେବେଳେ ଘରେ ପ୍ରଥମେ ପାଦ ଦେଲା, ସେଇଦିନ ମୁଁ ତାକୁ ଏ ପାଉଁଜି ଦୁଇଟା ଗିଫ୍ଟ ଦେଇଥିଲି। ଆଉ ସେଇଦିନଠୁ ଏ ପାଉଁଜି ଦୁଇଟା ମୋ ପକେଟରେ ହିଁ ଥାଏ। ପୂର୍ଣ୍ଣିମା ପାଖରେ ନଥିଲେ ମୋତେ ଲାଗେ ସେ ଯେମିତି ମୋ ପାଖେ ପାଖେ ଅଛି।
ବାହ ବାବା, ମୁଁ ଆଜି ଆପଣଙ୍କଠୁ ଗୋଟେ ବଢ଼ିଆ ଜିନିଷ ଶିଖିଲି।
କିଛି ନୂଆ କଥା ନୁହେଁ ରେ ଅଭି, ଏଗୁଡ଼ାକ ସବୁ ପୁରୁଣା କଥା। ଅବଶ୍ୟ ତତେ ନୂଆ ନ ଲାଗିବ, କାହିଁକିନା ତୁ ବର୍ଷେ ହେଲା ସ୍ୱାମୀ ହେଇଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ସୂକ୍ଷ୍ମ ଆଉ ବହୁତ ସୁକୁମାର। ଏ ସମ୍ପର୍କକୁ ସବୁବେଳେ କେୟାର ନିଆଯାଏ, ନହେଲେ ସମ୍ପର୍କର ଚାରା ଆସ୍ତେ ଆସ୍ତେ ଝାଉଁଳି ଯାଏ। ଆଉ ଥରେ ଝାଉଁଳି ଗଲେ ତାକୁ ତାଜା କରିବା ଏତେ ସହଜ ନୁହେଁ। ଠିକ୍ ଅଛି, ତୁ ଯା, ଶୋଇବୁ ଯା।
ବାବା, ଆପଣଙ୍କର ଏ ଚେହେରାଟା ନା ମୁଁ ଆଜି ଯାଏଁ ଦେଖିନଥିଲି, କିନ୍ତୁ ବାବା ଆଉ ଗୋଟେ ସମସ୍ୟା ଅଛି, ତାର ସମାଧାନ ଦରକାର।
କ'ଣ ସମସ୍ୟା?
ଶ୍ରଦ୍ଧା।
ଶ୍ରଦ୍ଧା ତ ସମସ୍ୟା? ଶୁଣ ଅଭି, ଏ କଥା ତୁ ମୋତେ କହିଲୁ ଘରେ କୁଆ କହୁନୁ, କାହିଁ କହିଲୁ? ତତେ ନେଇକି ମେଣ୍ଟାଲ ହସ୍ପିଟାଲ ପୁରେଇ ଦେବେ।
ନାଇଁ ବାବା, ସମସ୍ୟାଟା ଶ୍ରଦ୍ଧା ନୁହେଁ, ସମସ୍ୟା ହେଉଛି ତାର ସରଳତା ଆଉ ଭଲ ପଣିଆ।
ଏଇଟା ସମସ୍ୟା। ଏ କଥା ତ ମୁଁ ତୋତେ ବହୁତ ଆଗରୁ କହିଛି।
କିଛି ଲୋକ ନା ତାର ଏ ସରଳତା ଭଲ ପଣିଆର ଫାଇଦା ଉଠାଉଛନ୍ତି।